ମୁଁ ପ୍ରଥମେ ଆମର 75 ବର୍ଷ ପୂର୍ତ୍ତି ଉପଲକ୍ଷେ ମୁଁ ସମସ୍ତ ଘାଗରା ପଞ୍ଚାୟତର ସମସ୍ତ ଗ୍ରାମବାସୀଙ୍କୁ ମୁଁ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଉଛି। ଆଜି ଆମର ଘାଗରା ପଞ୍ଚାୟତରେ ଆଜାଦି କା ଅମୃତ ମହୋତ୍ସବ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ତା ସହିତ ଆମର ମୋତିଆବିନ୍ଦୁ ଅପରେସନ୍ ପାଇଁ ଗୋଟେ ହେଲ୍ଥ କ୍ୟାମ୍ପ କରିଥିଲେ। ତା ସହିତ ଆମର ଯେଉଁମାନେ ଶିକ୍ଷା କ୍ଷେତ୍ରରେ ଏବଂ ଅନ୍ୟାନ୍ୟ ବିଭିନ୍ନ କ୍ଷେତ୍ରରେ ଯେଉଁମାନେ ସବୁ କୃତିତ୍ୱ ଅର୍ଜନ କରିଥିଲେ, ସେମାନଙ୍କୁ ପୁରସ୍କାର ବିତରଣ କାର୍ଯ୍ୟକ୍ରମ କରାଯାଇଥିଲା। ତା ସହିତ ଆମର ବାରର ଭାବଗ୍ରାହୀ କଳା ନିକେତନ ତରଫରୁ ବିଭିନ୍ନ ଦେଶାତ୍ମକ ବୋଧକ ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ଅନୁଷ୍ଠିତ କରାଯାଇଥିଲା।
ଆଗାମୀ ଦିନରେ 5 ନମ୍ବର ଜୋନରେ କ'ଣ ସବୁ କାର୍ଯ୍ୟ ଡେଭଲପମେଣ୍ଟ ହାତକୁ ନେବେ?
ନିଶ୍ଚିନ୍ତ ଭାବେ ସେଇଟା ତ ଆମର ସମସ୍ତଙ୍କ ସହଯୋଗ ଭିତ୍ତିରେ କାମ ହେବ, କେବଳ ମୋର ନୁହଁ, ଆମର ଲୋକମାନଙ୍କର ସହଯୋଗ ରହିବ, ଆମ ସରପଞ୍ଚଙ୍କର ମଧ୍ୟ ସହଯୋଗ ରହିବ। ଯାହା ବି ଆମର ଭବିଷ୍ୟତରେ ଯାହା ବି କିଛି ଆମର ରହିଯାଇଛି, ଯେଉଁଠି ଯାହା ଅସୁବିଧା ଅଛି, ଲୋକମାନଙ୍କ ପାଖରେ ଆମେ ପହଞ୍ଚିବୁ ଏବଂ ଲୋକମାନଙ୍କର ଉନ୍ନତିରେ ସାହାଯ୍ୟ କରିବୁ।
ଯେଉଁ ଆମର କେନ୍ଦ୍ର ସରକାର ଯେଉଁ ଘୋଷଣା କରିଛନ୍ତି ଯେ ଅମୃତ ମହୋତ୍ସବ ଉତ୍ସବ 75ତମ ସ୍ୱାଧୀନତା ଦିବସ, ତେଣୁ ଯେହେତୁ ଦେଶ ସ୍ୱାଧୀନ, ସବୁ ମଣିଷଙ୍କର ସ୍ୱାଧୀନତା କେମିତି ରହିଛି ସେ ବିଷୟରେ କିନି ସମସ୍ତଙ୍କୁ ସଚେତନ କରିବା ସହିତ ଯେତକ ଥିଲେ ଆମର ପଞ୍ଚାୟତ ସ୍ତରର ଲୋକଙ୍କ ଠାରୁ ଆରମ୍ଭ କରିକି ପ୍ରତ୍ୟେକ ଆମର ୱାର୍ଡ଼ ମେମ୍ବର, ସରପଞ୍ଚ, ଜିଲ୍ଲା ପରିଷଦ ଏବଂ ଆମର ପଞ୍ଚାୟତର ଯେଉଁମାନେ ସବୁ ଅଛନ୍ତି ଅଙ୍ଗନବାଡ଼ି କର୍ମୀଠୁ ଆରମ୍ଭ କରିକି ଆମର ଯେଉଁମାନେ ସବୁ କର୍ମୀମାନେ ଅଛନ୍ତି ସମସ୍ତଙ୍କୁ ଡାକିଛୁ ଏବଂ ସେ ଯେଉଁ ଗୋଟେ ଆନନ୍ଦ ମହୋତ୍ସବ ଭିତରେ ସମୟଟାକୁ କାଟିଛୁ। ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ନେଇଛୁ, ହାତକୁ ନେଇଛୁ, ଚକ୍ଷୁ ଶିବିର କରିଛୁ, ତା ସହିତ ମିଟିଂ ହେଇଛି, ଆଜିର ଦିନର ତାତ୍ପର୍ଯ୍ୟ ବିଷୟରେ କହିଛୁ ଏବଂ ଆଗାମୀ ଦିନକୁ କ'ଣ ପଞ୍ଚାୟତର ସବୁ ଗଠନମୂଳକ କାର୍ଯ୍ୟ କରାଯିବ, ଏ ପଞ୍ଚାୟତ କେମିତି ଏକ ନମ୍ବର କରିକି ଗଢ଼ି ତୋଳିବୁ, ଏ ସଂକଳ୍ପ ଆଜି ରହିଛି। ଏବଂ କୌଣସି ଇଏ ଭିତରେ କିନି ଆମେ ଯେଉଁ କାମ ଦାମ ଯେଉଁ ସବୁ ହେଉଛି ସେଥିରେ କୌଣସି ଗୋଟେ ଯେଉଁ ପିସି ଫିସି କାରବାର ସେସବୁ ଜିନିଷ ନାହିଁ। ଏକ ନିଟ୍ ଆଣ୍ଡ କ୍ଲିନ୍ ପଞ୍ଚାୟତ ଗୋଟେ କରିବା ପାଇଁ ଆମେ ଚାହୁଁଛୁ, ଏକ ନମ୍ବର ପଞ୍ଚାୟତ କେନ୍ଦ୍ରାପଡ଼ା। ସମ୍ବର୍ଦ୍ଧନା ଆମେ ଦେଇଛୁ ଆଜି ବିଦ୍ୟାଳୟ ଆମ ଘାଗରା ଅଭିରାମ ଉଚ୍ଚ ଶିକ୍ଷା ଶ୍ରମ ବିଦ୍ୟାଳୟରେ ମାଟ୍ରିକ ଟପର ହେଇଛି, ତାକୁ ଆମେ ସମ୍ବର୍ଦ୍ଧନା କରିଛୁ ଏବଂ ପୂର୍ବତନ ସରପଞ୍ଚ ଯେଉଁମାନେ ସବୁ ଥିଲେ ସେମାନଙ୍କର ନିଷ୍ଠାରେ ଯେଉଁ ପଞ୍ଚାୟତ ଗଢ଼ି ତୋଳିছে ସେମାନଙ୍କୁ ମଧ୍ୟ ଆମେ ସମ୍ବର୍ଦ୍ଧିତ କରିଛୁ।
ସକାଳ 7ଟା 30 ମିନିଟ୍ରେ ପତାକା ଉତ୍ତୋଳନ କାର୍ଯ୍ୟକ୍ରମ ହୋଇଥିଲା। ତାପରେ ଆମେ ସାଂସ୍କୃତିକ କାର୍ଯ୍ୟକ୍ରମ ଭାବଗ୍ରାହୀ କଳା ନିକେତନରୁ ରାଷ୍ଟ୍ରୀୟ ସଙ୍ଗୀତ, ଉତ୍କଳ ଜନନୀର ସଙ୍ଗୀତ ପରିବେଷଣ, ତାପରେ ଭୂମିକା ଚକ୍ଷୁ ହସ୍ପିଟାଲ ଦ୍ୱାରା ଆମେ ମାଗଣାରେ ଚକ୍ଷୁ ପରୀକ୍ଷା ଏବଂ ମୋତିଆବିନ୍ଦୁର ଅପରେସନ୍ କାର୍ଯ୍ୟକ୍ରମ ବ୍ୟବସ୍ଥା ଆପଣାଇଥିଲୁ। ସଭା କାର୍ଯ୍ୟ ହୋଇଥିଲା ଦିବା 12 ଘଟିକା ସମୟରେ ଏବଂ ତାପରେ ପ୍ରସାଦ ସେବନ ବ୍ୟବସ୍ଥା କରାଯାଇଥିଲା। ଆଜି ଆମ ପଞ୍ଚାୟତ ଘାଗରା ଗ୍ରାମ ପଞ୍ଚାୟତ ଏକ ଉତ୍ସବ ମୁଖର ହିସାବରେ ଆଜି 27ଟା ପଞ୍ଚାୟତ, ଆମ ବ୍ଲକର 27ଟା ପଞ୍ଚାୟତ ଆମେ ଉତ୍ସବ ମୁଖର ହିସାବରେ ପାଳନ କରିଥିଲୁ।
ଆଜି
ଆମେ ଆମର ଚିନ୍ତାଧାରା କାର୍ଯ୍ୟକାରୀ, ଆମେ ଘାଗରା ଗ୍ରାମ ପଞ୍ଚାୟତରେ କୌଣସି ଏକ ଗରିବ ପରିବାର ବା ମଧ୍ୟବିତ୍ତ ପରିବାର ତାଙ୍କର ରାସନ ହେଉ କି ଭତ୍ତା ହେଉ କି ଇନ୍ଦିରା ଆବାସରେ ଏକ ଟଙ୍କା କୌଣସି ଲୋକ ବା ୱାର୍ଡ଼ ସଭ୍ୟ, ସଭ୍ୟା, ନ୍ୟାୟ ସରପଞ୍ଚ, ଆମ ସମିତି ସଭ୍ୟ ସମସ୍ତଙ୍କୁ ସାହାଯ୍ୟ କରିବେ। କାହାର ଏକ ଟଙ୍କା ଯେମିତି କୌଣସି ବାଟରେ ଅସୁବିଧା ନ ହୁଏ ସେଥିପ୍ରତି ଯତ୍ନବାନ ହୋଇକି ଏହା ଆଜି ଆମର ସ୍ୱାଧୀନତା ଦିବସରେ ଆମର ଦୃଢ଼ ସଂକଳ୍ପ ଏବଂ ମା ମାଟି ଆମ ଗାଁର ବିକାଶ କରିବା ପାଇଁ ପ୍ରଶାସନ ଠାରୁ ଆରମ୍ଭ କରିକି BDO ମହୋଦୟ, ଜିଲ୍ଲାପାଳ ମହୋଦୟ, PD ମହୋଦୟଙ୍କ ଠାରୁ ଆରମ୍ଭ କରି ବିଧାୟକଙ୍କ ଠାରୁ ଜିଲ୍ଲା ପରିଷଦ ଆମ ଗଣରେ ଉପସ୍ଥିତ ଥିଲେ, ସମସ୍ତଙ୍କର ପୂର୍ଣ୍ଣ ପ୍ରତିଷ୍ଠା କେମିତି ଘାଗରା ପଞ୍ଚାୟତକୁ ଏକ ନମ୍ବର ପଞ୍ଚାୟତ ହିସାବରେ ଗଢ଼ି ତୋଳିବା ପାଇଁ ଆଜିର ଆମର ନିଷ୍ଠା ଏବଂ ସଂକଳ୍ପ ଏବଂ କର୍ତ୍ତବ୍ୟ।